ଯା। ଆଣ୍ଟି, ଆଦର୍ଶଙ୍କ ପାଇଁ ମନ୍ଦିରରୁ ପୂଜା ସାରିକି ଫେରୁଛି। ଆଜିଠୁ ମୁଁ ଏଇଠି ରହିବି, ଆପଣଙ୍କ ସାଙ୍ଗରେ ଏଇ ହସ୍ପିଟାଲରେ। ତାପରେ ଆଦର୍ଶ ଭଲ ହେଇସାରିଲା ପରେ ମୁଁ ସମସ୍ତଙ୍କ ସହିତ ମିଶି ସେ ଘରକୁ ଯିବି, ସେଇଠି ରହିବି।
ତୁ ଘରକୁ ଆସୁଛୁ ତ ଆସ, କିନ୍ତୁ ନିଜ ଲିମିଟ୍ ଭିତରେ ରହିବୁ। ତାଠୁ ଅଧିକା କରିବାକୁ ଚେଷ୍ଟା କଲେ ମୁଁ କେବେ ବି ଚୁପ୍ ରହିବିନି।
କିଏ ତମେ? ଉଠ ମୋ ସାମ୍ନାରୁ। ମୁଁ ତମ ଭଳି ଲୋକମାନଙ୍କ ସହିତ କଥା ହେବାକୁ ପସନ୍ଦ କରେନି। ଆଣ୍ଟି, ମୁଁ କେଉଁ ସର୍ତ୍ତରେ ଆଦର୍ଶଙ୍କ ଟ୍ରିଟମେଣ୍ଟ କରାଉଛି, ଇଏ କ'ଣ ସେ କଥା ଜାଣିନାହାନ୍ତି? ବୁଝାନ୍ତୁ ତାଙ୍କୁ, କୁହନ୍ତୁ ସେ ତାଙ୍କ ଔକାତରେ ରୁହନ୍ତୁ, ନହେଲେ ମୋର ମୁଡ୍ ଯଦି ଖରାପ ହେଇଯିବ ତାହେଲେ ପରିସ୍ଥିତି କ'ଣ ହେବ ସେ କଥା ଆପଣମାନେ କେହି ବି ଚିନ୍ତା କରିପାରିବେନି।
ଗୌରବ, ଆସେ, ଚାଲ ଏଠିକି ଆସ।
ଚିଲ୍, ଏବେ ସମସ୍ତେ ଜାଣିନିଅ, ଏଣିକି ମୁଁ ଆପଣମାନଙ୍କ ଘରର ଜଣେ ସଦସ୍ୟ। ସୋ ମୁଁ ଆପଣମାନଙ୍କ ପାଖରୁ ସେଇଭଳି ସମ୍ମାନ ବି ଚାହେଁ।
ହେ ଭଗବାନ, କି ବିପଦରେ ପକେଇଦେଲ କେଜାଣି। ଭାଇ ଭଲ ହେବେନି ଯେ ଘରୁ ଲକ୍ଷ୍ମୀ ମାଙ୍କୁ ବିଦା କରି ସାଙ୍ଗରେ ଗୋଟେ ଅପୂଜା ଚଣ୍ଡୀକୁ ନେଇକି ଯିବେ। ଏବେ ତ ସେ ଘରକୁ କେବଳ ହରି ହିଁ ଭରସା।
ଅବଶ୍ୟ ଆପଣ ସମସ୍ତେ ଭାବୁଥିବେ ରୂପସା ଆମକୁ ଏତେ ବଡ଼ ବିପଦରୁ ଉଦ୍ଧାର କରୁଛି ତ ଆମ ସମସ୍ତଙ୍କୁ ସେ ଚାକର ଭଳି ବ୍ୟବହାର କରିବ, କିନ୍ତୁ ନାଇଁ, ସେମିତି କିଛି ବି ହେବନି। ସତ କହିବାକୁ ଗଲେ ମୁଁ ଆପଣମାନଙ୍କ ସହିତ ମିଶି ଗୋଟେ ହାପି ଫ୍ୟାମିଲି ହେଇ ରହିବାକୁ ଚାହେଁ।